ଢେଙ୍କାନାଳ ବଳରାମପୁରରେ ମଦ କମ୍ପାନୀ ପାଇଁ ଗଛକଟା ତୁରନ୍ତ ବନ୍ଦ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏହା ସହିତ ଘଟଣାର ଆରଡିସି ସ୍ତରୀୟ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଘଟଣାକୁ ନେଇ ଏବେ ବିରୋଧୀ ସରକାରଙ୍କୁ ଘେରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଜାଣତରେ କିଏ କାଟିଲା ଗଛ, କାହା ନିର୍ଦ୍ଦେଶରେ ପ୍ରଶାସନ ଲୋକଙ୍କୁ ଘୋଡ଼ାଇଲା, ଗଛ କାଟିବାକୁ ଅନୁମତି ଦେଇଥିଲା କିଏ, ଏମିତି ଅନେକ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଘଟଣାକୁ ନେଇ ଗ୍ରାମବାସୀଙ୍କ ତୀବ୍ର ବିରୋଧ ପରେ ସରକାର ହଠାତ୍ ନରମ ପଡ଼ିଥିବା କୁହାଯାଉଛି।
ମଦ କମ୍ପାନୀ ପାଇଁ ବଳି ପଡ଼ିଲା ବର୍ଷ ବର୍ଷର ମୂଲ୍ୟବାନ ଗଛ। ସ୍ଥାନୀୟ ଲୋକଙ୍କ ବିରୋଧ ସତ୍ତ୍ୱେ ପ୍ରଶାସନ ଉପସ୍ଥିତିରେ ହୋଇଥିଲା ଗଛକଟା। ପରିବେଶ ନଷ୍ଟ କରିବା ସହ ଉଲ୍ଲଂଘନ ହେଲା ଜଙ୍ଗଲ ଜମି ନିୟମ। ମାମଲା ଏନ୍ଜିଟିର ନିକଟରେ ଥିବାବେଳେ ଆସନ୍ତା 20 ତାରିଖରେ ଏହାର ଶୁଣାଣି ହେବାର ଥିଲା। ହେଲେ ତରବରିଆ ଗଛ କାଟିବାର ଉଦ୍ଦେଶ୍ୟ କ'ଣ ଥିଲା? ଗଛ କଟାକୁ ନେଇ ଗତ 48 ଘଣ୍ଟା ଧରି ଢେଙ୍କାନାଳ ବଳରାମପୁର ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନାକୁ ଦେଖି ତୁରନ୍ତ ଗଛ କଟା ବନ୍ଦ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ପରେ ଏମିତି ଅନେକ ପ୍ରଶ୍ନ ଉଠୁଛି। ଗଛ କଟା ବନ୍ଦ କରିବା ସହ ଘଟଣାର ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଆମର ମୁଖ୍ୟମନ୍ତ୍ରୀ ଆଜି ଗଣମାଧ୍ୟମରେ ସ୍ପଷ୍ଟ ଆକାରରେ କହିଛନ୍ତି କି ଗଛକଟା ତୁରନ୍ତ ବନ୍ଦ ହେବା ଦରକାର ଏବଂ ଆରଡିସି ସ୍ତରରେ ତଦନ୍ତ କରିବା ପାଇଁ ମଧ୍ୟ ଦାବି ମାନେ ଅର୍ଡ଼ର କରିଛନ୍ତି। ଏବଂ ନିଶ୍ଚିତ ଭାବରେ ଯେଉଁମାନେ କେଉଁ ପରମିସନରେ ଏବଂ କେଉଁ ଆଳରେ ଗଛ କଟା ହେଲା ଏବଂ କିଏ ପରମିସନ୍ ଦେଲା, ନିଶ୍ଚିତ ଭାବରେ ଡିଏଫ୍ଓ ପରମିସନ୍ ଦେଇଥିବେ କି ନ ଦେଇଥିବେ, ଯେଉଁ କର୍ତ୍ତୃପକ୍ଷ ଏହା ପାଇଁ ଦାୟୀ ଥିବ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେପଟେ ହଜାର ହଜାର ଗଛ କଟାଯିବା ପରେ ମୁଖ୍ୟମନ୍ତ୍ରୀ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବାକୁ ସମାଲୋଚନା କରିଛନ୍ତି ବିରୋଧୀ। ଗଛ କାଟିବାକୁ କେନ୍ଦ୍ର ସରକାରଙ୍କଠାରୁ କୌଣସି ଅନୁମତି ଅଣାଯାଇଥିଲା କି ନାହିଁ ସେ ନେଇ ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ମୁଖ୍ୟମନ୍ତ୍ରୀଙ୍କୁ ଯଦି ଜଣା ନଥିଲା ତେବେ କାହା ନିର୍ଦ୍ଦେଶରେ ଗଛ କଟାଯାଇଥିଲା ବୋଲି ପ୍ରଶ୍ନ କରିଛନ୍ତି ନରସିଂହ। ବିଜେପି କହିଛି ରାଜ୍ୟ ସରକାର ନ ଜାଣି ଗଛ କଟା ହେବା ସମ୍ଭବ ନୁହେଁ। ଏଭଳି ଘଟଣା ପରେ ଗଛ କାଟିବାକୁ ନିର୍ଦ୍ଦେଶ ଦେଇଥିବା ଅଧିକାରୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜେପି।
ଫରେଷ୍ଟ କନଜରଭେସନ ଆକ୍ଟ ଅନୁଯାୟୀ କେନ୍ଦ୍ର ସରକାରଙ୍କର ବିନା ପରମିଶନରେ ଜଙ୍ଗଲ ଜମି ଉପରେ ଥିବା ଗଛକୁ କଟାଯାଇ ପାରିବ ନାହିଁ। ଡେରିରେ ହେଲେ ମଧ୍ୟ ମୁଁ ତାଙ୍କୁ ଧନ୍ୟବାଦ ଦେବି, କିନ୍ତୁ ପ୍ରଶ୍ନ ଉଠୁଛି ତାଙ୍କର ଅଜାଣତରେ କିଏ ଇଏ ଦୁଃସାହସ କଲା ଗଛ କାଟିବା ପାଇଁ?
ସରକାର ପ୍ରଥମେ ଅର୍ଡ଼ର ଦେଲା ଗଛ କାଟିବା ପାଇଁ, ଗଛ କଟା ସରିଗଲାଣି ଗୋଟେ ହିସାବରେ। ତାପରେ ବୋଧହୁଏ ମୋତେ ଲାଗୁଛି ମୁଖ୍ୟମନ୍ତ୍ରୀଙ୍କର ନଜରରୁ ବାହାରେ ରାଜ୍ୟରେ କିଛି କାମ ଚାଲୁଛି, ଯେଉଁ କାମ କେଉଁ ବ୍ୟୁରୋକ୍ରାଟ୍ସ କିମ୍ବା କେଉଁ ମନ୍ତ୍ରୀମାନେ କରୁଛନ୍ତି। ଏବଂ ଯେତେବେଳେ ଜନପ୍ରତିକ୍ରିୟା ହେଉଛି, ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିକି ଜନପ୍ରତିକ୍ରିୟାରୁ ତ୍ରାହି ପାଇବା ପାଇଁ ଗୋଟେ ଅର୍ଡ଼ର ଦେଇଦେଲେ ଯେ ଗଛ କଟା ବନ୍ଦ କରାଯାଉ, ଯେତେବେଳେ କି ଗଛ କଟା ସରିଲାଣି।
ମଦ କମ୍ପାନୀ ପାଇଁ ବଳି ପଡ଼ିଗଲା ବର୍ଷ ବର୍ଷର ସାଇତା ଜଙ୍ଗଲ। କିଛି ଘଣ୍ଟାରେ ମାଟିରେ ମିଶିଗଲା ଶତାଧିକ ମୂଲ୍ୟବାନ ଗଛ। ମୁଖ୍ୟମନ୍ତ୍ରୀଙ୍କ ବିଳମ୍ବରେ ଗଛକଟା ବନ୍ଦ ନିର୍ଦ୍ଦେଶ ପରେ ପ୍ରଶ୍ନ ଉଠୁଛି କାହା ନିର୍ଦ୍ଦେଶରେ କରାଗଲା ଏତେ ବଡ଼ କାମ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.